ଏବର୍ଷ ଆଉ ହେବନି ଐତିହାସିକ ବାଲିଯାତ୍ରା। ଏନେଇ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବାଲିଯାତ୍ରା ହେଲେ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ହେବ। ଫଳରେ ସଂକ୍ରମଣକୁ ରୋକିବାରେ ଏକପ୍ରକାର ମୁସ୍କିଲ ହୋଇପଡ଼ିବ। ସହରବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବର୍ଷ ବାଲିଯାତ୍ରା ବନ୍ଦ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ
ସାର୍, ବୋଇତ ବନ୍ଦାଣ ଉତ୍ସବଟା?
ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ।
ଛୋଟ ଆକାରରେ ବାଲିଯାତ୍ରା କରିବାକୁ ସମ୍ଭବ ହେଇପାରିବ?
ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ, ବହୁତ ବଡ଼ ଆକାରରେ ହେବ। ଛୋଟ ଆକାରରେ
ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ।
ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି, ସେଥିପାଇଁ ସମସ୍ତଙ୍କୁ ନିଜର ସ୍ୱାର୍ଥକୁ କିଛି ପରିମାଣରେ ତ୍ୟାଗ କରିବା ପାଇଁ।
ଅପରପକ୍ଷରେ ବାଲିଯାତ୍ରା ଉପରେ ନିର୍ଭର କରି ଚଳୁଥିବା ଛୋଟ ବ୍ୟବସାୟୀମାନେ ମଧ୍ୟ ଏହି ମେଳାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ବହୁ କ୍ଷତି ସହିଛନ୍ତି। ତେବେ ଏଥିପାଇଁ ସମସ୍ତେ ସଚେତନର ଆବଶ୍ୟକତା ରହିଥିବାରୁ ଏବର୍ଷ କୌଣସି ପ୍ରକାରେ ବାଲିଯାତ୍ରାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସେହିପରି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ହେବ ନାହିଁ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବୋଇତ ଭସାଇବାକୁ କୌଣସି ପ୍ରକାର ଭିଡ଼ ହେବ ନାହିଁ। ତେବେ ବ୍ୟକ୍ତିଗତ ସ୍ତରରେ ବୋଇତ ଭସାଇ ପାରିବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।